ଆଜି ଏକ ପାଦ ଏକ କର ଆଉ ଟାରନ୍ତେ ବେନି।
ଏକ ପାଦ ଏକ କର ଆରେ ଟାରନ୍ତେ ବେନି।
ଶଙ୍ଖବତା ପରି କାନ୍ତା
ହୋଇଲା,
ଶଙ୍ଖବତା ପରି
କାନ୍ତା ଫାଳ ହୋଇଲା।
ମୁର୍ମି ଶିଶୁ ହେଲା
ପତନ, ଶିଶୁ ହେଲା ପତନ।
ମୋ କାନ୍ତା, ମୋ କାନ୍ତା। ଆଉ ସେ କହିଲା ମୋ ସ୍ତ୍ରୀ, ଏ କହିଲା ଗୋଟେ ଗୋଡ଼ ଧରିଥିଲେ।
ମୋ ସ୍ତ୍ରୀ।
ଧରିଥିଲେ।
ସେ ଗୋଟେ ଗୋଡ଼ ଧରିଲା।
ଧରିଲା।
ଆଜ୍ଞା, ଯେତେବେଳେ ଓଟାରନ୍ତେ ବେନି ବୀର, ସେ ବାଂଶବତା ପରି ସେ କନ୍ୟାଟା ଦୁଇ ଫାଳ ହେଇଗଲା।
ଦି ଜଣ ଯାକ ଟଣା
ଯେତେବେଳେ ଦୁଇ ଫାଳ ହେଇଛି ଆଜ୍ଞା, ପୃଥିବୀ ବକ୍ଷରେ ଗର୍ଭରେ ଥିବା ସନ୍ତାନଟା ପଡ଼ିଲା। ଆ ବେଙ୍ଗବତୀ ଦୁଇ ଫାଳ, ଗର୍ଭରେ ଥିବା ଉର୍ବି ଶିଶୁ ହେଲା ପତନ। ଶ୍ୱାସ ତୋଳି ଅଜ ପାରୁ ଛାଡ଼ିଲା। ଯେତେବେଳେ ସେ ପିଲାଟା କୁଆଁ କୁଆଁ ରାବ କଲା, ସେ ଧରିଥିଲା ଫାଳେ, ଇଏ ଧରିଥିଲା
ଫାଳେ। ଫାଳେ।
ଆଜ୍ଞା। ଫିଙ୍ଗି ମନ୍ଦ କଳେ ଆଜ୍ଞା ଦ୍ୱନ୍ଦ୍ୱ ପାଇଁ।
ଅଗ୍ରସାରରେ ଦ୍ୱନ୍ଦ୍ୱ ପାଇଁ ଅଗ୍ରସାର।
ଥିଲା ଗୋଟାଏ, ମାନେ ସେ ଝିଅଟିର ଅଧା ଅଙ୍ଗ।
ଫୋପାଡ଼ି ଦେଲା।
ସେ ବି
ଫୋପାଡ଼ି ଦେଲା।
ଏଇ ଚାଲି।
କଣ କହିଲୁ ତୁ ବାଳି?
ଦ୍ୱନ୍ଦ୍ୱ ପାଇଁ ଅଗ୍ରସର ଯେତେବେଳେ ଦୁଇ ଜଣ ଯୁଦ୍ଧକୁ
ଆରେ ପ୍ରକୃତରେ ତୁ ବାଳି କି ନାହିଁ ଏଇଠି ଜଣା ପଡିଯିବ।
ଆରେ ବାହାରିଆ।
ଆରେ ବାହାରିଛି ରେ।
ବାହାରିଆ।
ଆରେ ବାହାରିଛି ରେ।
ବାହାରିଆ।
ତୁ ଏଡା ଓ
ଧରା ଧରି ଗଡ଼ା ଗଡ଼ି।
ଧରା ଧରି ଗଡ଼ା ଗଡ଼ି।
କଚରା
ଧରା ଧରି ଗଡ଼ା ଗଡ଼ି।
ଦୁଇ ବୀର ଦେଉଥାନ୍ତି ଯେନେ ରଡି ଦେଇକି କେହି କାହାକୁ କମ ନୁହନ୍ତି। ଇଏ ବାଳି କି ସେ ବାଳି, ଆଜ୍ଞା ସେ ଲଢା ଲଢି ଚାଲିଲା। ତେଣୁ କଣ ହେଲା?
କଣ କହିଲୁ ତୁ ବାଳି?
ଉଭୟ ଉଭୟଙ୍କର ଚାଲିଛି।
ଆରେ ତୁ ମାଡ଼ଗୋଳ କରୁଛୁ ନା ବ୍ୟାଟିଂ କରୁଛୁ ରେ?
ଦୁଇରୁ ଏକ ହେଲା ପତନ।
ପଡିଗଲା ଜଣେ ଆଉ।
ଜଣେ ପଡିବ ନା ଆଉ।
ଆଜି
ଆଜ୍ଞା, ବକ୍ଷ ଦେଶରେ ବସି ଯେତେବେଳେ ବାରମ୍ବାର ମୁଥ ମାରେ, ଆପଣମାନେ ଏଇଠି ପରିଚୟ ନିଅନ୍ତୁ। ଉଭୟଙ୍କ ଭିତରେ ଆଜ୍ଞା ଯୋଉ ସଂଘର୍ଷଣ ଯୁଦ୍ଧ ଚାଲିଛି ଦି ବାଳିର, ବେନୁ ଏକ ହେଲା ପତନ।
ବାଳିର।
ଆଜ୍ଞା ଆଜ୍ଞା।
ଯିଏ ତଳେ ପଡିଛି ଆଉ ଜଣେ ତା ପୃଷ୍ଠ ଉପରେ
ବକ୍ଷ ଉପରେ ବସିଛି।
ବସି, ହଁ।
ଆଜ୍ଞା, ଯେତେବେଳେ ବାରମ୍ବାର ବଜ୍ରମୁଠି ମାରେ,
ମାରେ, ମାନି ଯା।
ତା ବେକକୁ ମୋଡ଼ିକି ଯେତେବେଳେ ଦେଖିଲା ସମ୍ପୂର୍ଣ୍ଣ ଇଏ ମୁଣ୍ଡ ଛିଡେଇ ଦବ, ଭୟ କରିଗଲା।
ଭୟ କରିଗଲା।
ଆରେ ଛାଡ଼ିଦେ ରେ।
କି?
କିରେ ମତେ ଛାଡ଼ିଦେ।
ମାୟା ରୂପକୁ ବରଜି ସେ ବୈଶ୍ରବଣ ରୂପ। ଇଏ ହଜିଗଲା ପାଟି ଜ୍ଞାନ, ଇଏ ଲୋଚିତ ହେଲା। ମାୟା ରୂପକୁ ବର୍ଜନ କଲା, ନିଜ ରୂପ ଧାରଣ କଲା। ଆପଣମାନେ ଦେଖନ୍ତୁ, ତା ଭିତରୁ ଗୋଟିଏ ହେଉଛି ବାଳି, ଯିଏ ବକ୍ଷ ଉପରେ ବସିଛି, ଯିଏ ତଳେ ପଡ଼ିଛି ଦୁର୍ବଳ ହେଇଗଲା, ହାରିଗଲା। ବୈଶ୍ରବଣ ରୂପକୁ ସାଜିଲା, ନିଜେ ହଉଛି ସେ ରାବଣ।
ରାବଣ।
କହିଥିଲା ଦିନେ ପ୍ରତିଶୋଧ ନେବ ବର୍ତ୍ତମାନ ମହାସୁର ଚନ୍ଦ୍ରହାସ୍ୟ ଖଡ଼ଗ ଧରି ସମ୍ମୁଖରେ ଛିଡ଼ା ହୋଇ କହିଲା, ଆରେ ହେ, ପ୍ରତିଶୋଧ ଭାବଟା ଏଇଠି ରହିଛି ନା?
ପାଇଁ।
ଆଜି ତତେ ଆଉ ରକ୍ଷା ନାହିଁ।
ଆଜି ତ ଦଶ ମୁଣ୍ଡକୁ ମୁଁ ଛେଦନ କରିବି। ଏହି ସମୟରେ ଦେବର୍ଷି ନାରଦ ଚିନ୍ତା କଲେ, ଦେଖିବା ଏ।
ବୁଦ୍ଧି କେତେ, ଦେବତାଙ୍କ ବୁଦ୍ଧି
ବୁଦ୍ଧି କେତେ?
ଆରେ ବଂଶଜଟା ଇଏ, ତାକୁ ବଞ୍ଚେଇବାକୁ ପଡିବ। ମୁଁ ତାକୁ ଦଣ୍ଡ ଦେଇଛି, ମୁଁ ବି କ୍ଷମା ଦେବି। ଦେବର୍ଷି ଆସି ପହଞ୍ଚି
ରାବଣ, ତୁ ଜାଣିପାରିଲୁନି ମତେ, ଆମ ସାଙ୍ଗରେ ଲାଗୁଛୁ। ଆରେ ଟମାଟର ବନ୍ଦ କରିଦେବୁ, 500 ଟଙ୍କା କିଲୋ। ହଁ, କ୍ଷୀର ଲିଟର 200, କେତେ ତୁ ଯୋଗେଇବୁ?
ତେଣୁ ଯାହା ହେଉ, ଦେବର୍ଷି ଆସି ପହଞ୍ଚିଗଲେ। ମହାମୟ ଦୈତ୍ୟ ପାଖରେ ପହଞ୍ଚିଗଲେ। ଦେବର୍ଷିଙ୍କୁ ଦେଖି ମହାସୁର ସମ୍ମାନ ଦେଇ ଆସ୍ଥାନ ବିହିତ ଆସନରେ ବସେଇ ଦେଲା। ତେଣୁ କହିଲେ, ଗୋଟିଏ କଥା କର, ଆସିବାର କାରଣ ହେଲା ମୁଁ ଆଜି ସର୍ବସମ୍ମୁଖରେ ରାବଣର ଜୀବନ ଭିକ୍ଷା ମାଗୁଛି।
ମାଗୁଛି।
ଦେବର୍ଷି ଯେତେବେଳେ ମାଗିଲେ, ମହାସୁର କହିଲେ, ଦେବର୍ଷି, ମୁଁ ବି ଆଜି ସମସ୍ତଙ୍କ ସମ୍ମୁଖରେ ମୋ କନ୍ୟାର ଜୀବନଟାକୁ ମୁଁ ମାଗୁଛି।
ଆପଣ ବାସ୍ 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 ବାସ୍।
ଯଦି ଆପଣ ମୋ କନ୍ୟାର ଜୀବନ ଦେଇଦେବେ, ରାବଣର ଜୀବଦାନଟା ମୁଁ ନହେଲେ ରାବଣ ଆଜି ବଦ୍ଧ।
ତାହେଲେ ଦେଇପାରିବି, ଆଜି ଆଉ ପରିତ୍ରାଣ।
ରାବଣ ପୋଡି ହବ ନା ହବନି?
ହଁ।
ପୋଡିଟା ଆରମ୍ଭ କରିଦବା ନା।
ମୋ ଝିଅକୁ ଯଦି ବଞ୍ଚେଇ ଦବ, ତାହେଲେ ମୁଁ ରାବଣକୁ ଛାଡ଼ିଦେବି, ଆପଣ ନେଇଯିବେ।
ତେଣୁ ୟା ପାଇଁ ଦେବତାଙ୍କ ମଣ୍ଡଳୀରେ ଆତଙ୍କ ଖେଳିଗଲା।
ଦେବର୍ଷି
ସମୂହ ଏକତ୍ର ହେଲେ ଆଜ୍ଞା, ସମସ୍ତେ ଏକ ଧ୍ୟାନରେ ଡାକିଲେ ସ୍ରଷ୍ଟାଙ୍କୁ। କାହାକୁ ଆଜ୍ଞା? ନାରାୟଣ ଏଠି ନାହାନ୍ତି, ସ୍ରଷ୍ଟା ହଉଛନ୍ତି ଯିଏ ସୃଷ୍ଟି ତିଆରି
ଯିଏ ଚିନ୍ମୟ, ଯିଏ ଚିରସୁନ୍ଦର।
କେତେବେଳେ ଭାବିବନି ଚତୁରାନନ ହଉଛନ୍ତି ଚାରୋଟି ମୁଖ କାହାର?
ବ୍ରହ୍ମା। ବ୍ରହ୍ମା।
ବ୍ରହ୍ମାଙ୍କର। ତେଣୁ ବ୍ରହ୍ମା ହଉଛନ୍ତି ସୃଷ୍ଟିର କର୍ତ୍ତା ଆଜ୍ଞା। ସିଏ ପୁନର୍ଜୀବନ ଦେଲା ଭଳି ଶକ୍ତି ତାଙ୍କରି ପାଖରେ ଅଛି। ତେଣୁ ସବୁ ଦେବତା ଏକତ୍ର ହେଲେ, ଇନ୍ଦ୍ରାଦି ସବୁ ଦେବତା ଏକତ୍ରିତ ହୋଇ ତେଣୁ ମନ୍ଦ ଉଦରକୁ ଏକତ୍ର କରିଣ ଜୀବନ୍ୟାସ ତହୁଁ ଦେଲେ। ଏଇଟା ଆଜ୍ଞା ମନ୍ଦ ଉଦର, ପାପ ଉଦର ଥିଲା, ବେନିଫାଳ ହେଇଥିଲା। ତାକୁ ଯେତେବେଳେ ଏକତ୍ର କରି ଜୀବନ୍ୟାସ ବ୍ରହ୍ମା ଦେଇଛନ୍ତି ସର୍ବଦେବତାଙ୍କ ସମ୍ମୁଖରେ, ଜୀବନ୍ୟାସ ପାଇଲା।
ଜୀବନ୍ୟାସ ପାଇଲା। ନାମ
ସେଇଠାରୁ ଆପଣଙ୍କର ଥିଲା ବେଙ୍ଗବତୀ। ଏଠି ମନ୍ଦ ଉଦରକୁ ଏକତ୍ର କରିଣ ମନ୍ଦୋଦରୀ ନାମ ଦେଲେ। କିନ୍ତୁ ସ୍ୱଳ୍ପ ଅଙ୍ଗ ହୋଇଥିବାରୁ ସନ୍ତାନଟି ଇଏ ଅଙ୍ଗଦ ନାମ ହୋଇଲା। ପୂର୍ଣ୍ଣାଙ୍ଗ ହେଇନଥିଲା ମା ଗର୍ଭରେ। ତାକୁ ବ୍ରହ୍ମା କଣ କଲେ? କର ପ୍ରସାରି ତାକୁ ବଜ୍ରାଙ୍ଗ କଲେ। ଆ ପିଲାଟି ଏଇଠାରୁ ଅଙ୍ଗଦ ନାଁ, ସ୍ୱଳ୍ପ ଅଙ୍ଗ ହୋଇ ଜନ୍ମ ହେଇଥିବାରୁ ପିଲାଟି ନାଁ ହେଲା ଅଙ୍ଗଦ। ବେଙ୍ଗବତୀର ଦ୍ୱିତୀୟ ନାମ ହଉଛି ମନ୍ଦୋଦରୀ। କଥାଟି କଣ କି ମା ଆଉ ପୁଅ, ରାବଣ ଏଣେ ବାଳି, କଣ କରିବା ବିଚାର କରା।
ବିଚାର କଣ କରିବ? ରାବଣ ହଉଛି ମୁଁ ମାକୁ ନେବି, ତା ସାଙ୍ଗେ ତା ପିଲାକୁ ନେବି।
କିଏ କହୁଛି?
ଆଉ
ରାବଣ କହୁଛି।
ହଁ।
ବାଳି କଣ କହୁଛି?
ବାଳି କଥା କହୁନି।
କହିଲା ସେ ଛାଡ଼ିବାର ନାହିଁ। ଆରେ ମା ଯାର ପୁଅ, ଯଦି ପୁଅଟା ମୋର ମାଟା।
ହଁ, ମାଟା ବି ମୋର ନା।
କହିଲା ରେ ହେ ତେଣୁ ବ୍ରହ୍ମା କହିଲେ ଗୋଟିଏ କଥା, ନାରଦ ବି କହିଲେ, ଦାରା କାହିଁକି ଗ୍ରହଣ କରନ୍ତି?
ଆଜ୍ଞା। କହୁନା। କଣ କୁହ? ପୁଅଟିଏ ପାଇଁ।
ପୁଅଟିଏ ପାଇଁ, ପୁତ୍ର ଅର୍ଥେ।
ପୁତ୍ର ପୁତ୍ର ଅର୍ଥେ।
ତେଣୁ ଦାରା ଗ୍ରହଣ ଯଦି ତୁମେ ଦାରା ଗ୍ରହଣ କରିଛ, ତୁମ ଫଳ ଫଳିଲା, ପୁଅଟିଏ କାନ୍ଧରେ ବସେଇକି କିଷ୍କିନ୍ଦାକୁ
ବାଳି ଯା।
ଯା ନେଇ ପଳା।
କାରଣ ନା ଏ ବେଙ୍ଗବତୀର ପୂର୍ବ ଜନ୍ମକୁ ଆପଣମାନେ ଯଦି ଯିବେ, ଏ ବେଙ୍ଗବତୀ କି ମର୍ତ୍ତ୍ୟକୁ ଆଣିଥିଲା କିଏ?
ଯିବେ, କିଏ ଆଣିଥିଲା?
ରାବଣ।
ରାବଣ ଆଣିଥିଲା।
କିନ୍ତୁ ତୁମେ ବାଳି ନୁହଁ।
ନା।
ନିଶାବ ଯାହା କହୁଛି, କେତେବେଳେ ଆପଣମାନେ ଜାଣିଥିବେ ଏହାର ପରିଚୟ ଅଛି।
ଅଛି ନା।
ଇନ୍ଦ୍ର ଯେତେବେଳେ ପରାସ୍ତ ହେଲା ରାବଣ ପାଖରେ, ଆଜ୍ଞା, ରାବଣ ସବୁଗୁଡ଼ିକ ସ୍ୱର୍ଗପୁର ପ୍ରତ୍ୟାବର୍ତ୍ତନ କରିକି ବୁଲିକି ଦେଖୁଛି।
ପାଖରେ,
ହଠାତ୍ ଦୃଷ୍ଟି ପଡ଼ିଲା ତା ସିଂହାସନ ତଳେ ଗୋଟିଏ ଦର୍ପଣ ଶିଳା।
ଦର୍ପଣ ଶିଳା।
ସେ ଶିଳାଟିକି ଲୋଭ କଲା ରାବଣ। ରାବଣ ସେ ଶିଳାଟିକି ଧଇଲା ତ ଚାଲିଲା ସ୍ୟନ୍ଧନରେ କେଉଁଠି ନା ଲଙ୍କାକୁ।
ଆଚ୍ଛା ଆଚ୍ଛା।
କିନ୍ତୁ ଶିଳା ଭିତରେ ଗୋଟିଏ ବେଙ୍ଗ, ଗୋଟିଏ ବେଙ୍ଗୁଲି ଥିଲେ। ଏ ବେଙ୍ଗୁଲିଟି ଖସି ପଡ଼ିଲା। ବେଙ୍ଗଟି ଅଛି ତାର ପ୍ରମାଣ ନାହିଁ ନା ଆଜ୍ଞା? ଆପଣ ରାବଣ ବଦ୍ଧ ପରେ ସେ ବେଙ୍ଗର ଖବର ପାଇଥିବେ।
ପାଇଥିବେ ନା।
ଇନ୍ଦ୍ର ଚକ୍ଷୁନ ମନ୍ଥନ
ଦେ
ପଞ୍ଚାନନ ପଦ୍ମ ଶୁଭ୍ର ବିଚିତ୍ର ଗଗନେ ସମ୍ପୂର୍ଣ୍ଣ ଚନ୍ଦ୍ରୋଦୟ ଶୈଳ ପକ୍ଷଧରା ତଥା ହୟଗଣା ମିଷ୍ଟାମ୍ବୁଜା ସାଗରା ପ୍ରତ୍ୟକ୍ଷಂ ଦୃଶ୍ୟତେ ରଘୁପତି ୟେ ଦତାପହାରି ବିନା। ଏ କଥାବସ୍ତୁଟି ରାବଣ ବଧ ପରେ ଲଙ୍କା ପରିକ୍ରମା କଲେ ରାମ ଲକ୍ଷ୍ମଣ ଦି ଭାଇ ଯାକ। ବୁଲିକି ଦେଖିଲେ ଯେଉଁ ଶିଳାଟା ଇନ୍ଦ୍ର ସିଂହାସନ ତଳୁ ଆଣି ରାବଣ ସିଂହାସନ ତଳେ ରାବଣ ରଖିଥିଲା, ସେଇ ଶିଳା ଉପରେ ଲକ୍ଷ୍ମଣଙ୍କ ଦୃଷ୍ଟି ପଡ଼ିଲା। ଲକ୍ଷ୍ମଣ ଲୋଭବଶତଃ ଭାବିଲେ ଆଉ ଲଙ୍କାରୁ କିଛି ନବାନି, ସବୁ ତ ବିଭୀଷଣକୁ ଦେଇଦେଲେ, ଏଇ ଶିଳାଟାକୁ ଅଯୋଧ୍ୟାକୁ ନେଇଯିବା। ଖାଲି ହାତ ତ ମାରିଛନ୍ତି, ଥିଲା ତା ତଳେ ବେଙ୍ଗ। କହିଲା କିଏ? କହିଲା ମୁଁ ଲକ୍ଷ୍ମଣ। କହିଲା କୋଉ ଲକ୍ଷ୍ମଣ? ନା ମୁଁ ରାମଙ୍କ ଭାଇ। କୋଉ ରାମ? ନା ଦଶରଥଙ୍କ ପୁଅ। କୋଉ ଦଶରଥ? ପଚାରି ଚାଲିଲା।
ଚାଲିଲା ବଂଶ।
ବିରକ୍ତି ହେଇଗଲେ ଲକ୍ଷ୍ମଣ ତମ ଗୁଣି। କହିଲା କିଏ କହୁଛ ସମ୍ମୁଖ କୁଆ? ଆରେ ତୁ କୋଉ ଯୁଗର ଲୋକଟା, କିଏ ତୁ, ଏମିତି କଣ ପ୍ରଶ୍ନ କରୁଛୁ? କହିଲା ହେ ମୋ ପରିଚୟ ଦେ।
ବାବା, ନେ।
ତୁ ଇଏ କାଲିକା ଅଣ୍ଡା, ତୋ ନାଇ ଝଡ଼ିନି ରେ ବାବୁ।
ବାବୁ,
ଆ ତୁ କଣ ମତେ ପଚାରୁଛୁ ମୁଁ କିଏ?
କିଏ?
ଶୁଣ ମୁଁ ତେଣୁ ଇନ୍ଦ୍ରର ବାବୁ ତୁ ଲକ୍ଷ୍ମଣ, ମୁଁ ତତେ ପ୍ରଶ୍ନ ପଚାରୁଛି, ଇନ୍ଦ୍ରର କେଇଟା ଆଖି?
ଶୁଣୁ। ସହସ୍ରାକ୍ଷ।
ସହସ୍ରାକ୍ଷ।
ହଜାର ଆଖି।
କହିଲା ମୁଁ ଦେଖିଥିଲି ଦିଟା ଆଖି।
ଆଚ୍ଛା,
ହିସାବ କର, ମୁଁ ମାନେ କୋଉ ଦିନର ମୁଁ କିଏ ବେଙ୍ଗ କି କିଏ ତ ଦେଖିବୁ, ମତେ କଥାଟା ଶୁଣୁ।
କହୁନା।
ତାପରେ ପଞ୍ଚାନନ ପଦ୍ମଜ। ପଦ୍ମଜ ହେଲେ ବ୍ରହ୍ମା। ବ୍ରହ୍ମାଙ୍କର କେଇଟା ମୁଖ?
ଚାରି ମୁଖ।
କିନ୍ତୁ ମୁଁ ଦେଖିଛି ପାଞ୍ଚଟା ଥିଲା, ପାଞ୍ଚଟା। ବର୍ତ୍ତମାନ ତୁମେ ଦେଖୁଛ ଚାରିଟା।
ଚାରିଟା। ଆଜ୍ଞା।
ଶମ୍ଭୁ ଶୁଭ୍ରଗଳା। ଶମ୍ଭୁ ଶିବ।
ଶିବ।
ଶିବଙ୍କର ଗଳା କଣ?
ନୀଳବର୍ଣ୍ଣ।
କାହିଁକି ନା କଣ୍ଠେ ବିରାଜ ତହିଁ ଗରଳ ଜମ୍ବୁବତ ଜାମ୍ବୁ କୋଳି ଭଳି ନୀଳ ବିଷଟା ରହିଛି।
ଆଜ୍ଞା।
ସେଇଦିନ ଠାରୁ ନୀଳକଣ୍ଠ।
ନୀଳକଣ୍ଠ।
ମୁଁ ଦେଖିଥିଲି ସେ ଶୁଭ୍ର ଗଳା ଥିଲା, ଧଳା କଣ୍ଠ ଥିଲା।
ଆଚ୍ଛା।
ହେଇକି ନା ନୀଳକଣ୍ଠ। ସମ୍ପୂର୍ଣ୍ଣ ଚନ୍ଦ୍ରୋଦୟ।
ଦୟ।
ଆକାଶରେ ଦେଖୁଛ ଚନ୍ଦ୍ର ପକ୍ଷେ ଛିଡୁଛି, ପକ୍ଷେ କିନ୍ତୁ ମୁଁ ଦେଖିଥିଲି ପ୍ରଥମ ଚନ୍ଦ୍ର ସବୁଦିନ ପାଇଁ ଆକାଶରେ ଉଦୟ ହେଇକି ଥିଲା।
ବଢୁଛି। ପୂର୍ଣ୍ଣଚନ୍ଦ୍ର।
ଖାଲି ଏତିକି ନୁହେଁ, ଶୈଳ ପକ୍ଷ ଧରା।
ଆଉ
ଶୈଳ ବୋଇଲେ ପର୍ବତ।
ପର୍ବତ।
ଏମାନେ ପକ୍ଷ ଧାରଣ କରି ଉଡୁଥିଲେ ମୁଁ ଦେଖିଛି।
ଆଜ୍ଞା।
ଖାଲି ଏତିକି ନୁହେଁ, ହୟ।
ଆଉ କଣ? ହୟ।
ହୟ ବୋଇଲେ ଘୋଡ଼ା।
ଘୋଡ଼ା।
ସେମାନଙ୍କର ପକ୍ଷ ଥିଲା, ସିଏ ବି ଉଡୁଥିଲେ।
ଆଚ୍ଛା।
ଏତେ ଦୃଶ୍ୟତେ। ହଁ, ସାଗରା ମିଠା ମିଷ୍ଟାମ୍ବୁଜା, ସେ ପାଣି ଗୁଡାକ ସବୁଦିନ ମିଠା ଥିଲା, ଏଇ ପୁଣି କଣ?
ଲୁଣିଆ।
ଏତେ ଗୁଡ଼ିଏ ପ୍ରତ୍ୟକ୍ଷ
ଦେଖିଛି।
ଏ ରଘୁବଂଶର ପୁଅ।
ଆଜ୍ଞା।
କିନ୍ତୁ ତୁମ ଭଳି ଦତ୍ତା ପହାରି ବିନା ଦାନ କଲା ପରେ ଅପହରଣକାରୀ ତମେ ଦିଟା ଭାଇ।
ଏମିତି କଣ କହୁଛ?
ଆଉ ତମେ ତ ସବୁ ବିଭୀଷଣକୁ ଦେଇଦେଲ।
ହଁ।
ଆଉ ଇଏ ପଥର ଖଣ୍ଡକ ପାଇଁ ଲୋଭ କରିକି ହାତ ବଢଉଛ। ଇଏ କାହାର କି? ଏ ପୁରା ଦାନରେ ଯାଇଛି ନା?
ଯାଇଛି ଯାଇଛି।
ସମ୍ପୂର୍ଣ୍ଣ ଲଙ୍କାର ବିଭୂତି ବିଭୀଷଣର। ଫେର ଲୋଭ କଣ କରୁଛ, ହାତ ବଢଉଛ? ସେଇ ବେଙ୍ଗ, ବେଙ୍ଗୁଲି।
ସେଇ ବେଙ୍ଗ
ବର୍ତ୍ତମାନ ଦେଖନ୍ତୁ ସେ ବେଙ୍ଗୁଲି ଆଜ୍ଞା, ବହୁ ଦିନର କଥା, ସେ ଆକାଶରୁ ଖସିଥିଲା। ସେଇ ବେଙ୍ଗର ଇଏ ବେଙ୍ଗୁଲି ଖସିଥିଲା ଯେ ବଣରେ ପଡ଼ିଲା।
ପଡ଼ିଲା।
ମନ୍ଦର ଋଷିଙ୍କ ଆଶ୍ରମ କୋଣରେ ଥିଲା।
ଥିଲା।
କଥାଟା ଏଇଠୁ ନବା।
ନଉନାହାନ୍ତି।
ଆଜ୍ଞା, ଏ ବାସୁକି, ଏ କଥାଟା ବିଚାର କରନ୍ତୁ। ଆପଣଙ୍କ ଘରେ ଗାଈ ଗୁହାଳ ଥିବ?
ଅଛି ଗାଈ।
ମା ମାନେ ଦୁଅନ୍ତି, ମଉସା ମାନେ ଦୁଅନ୍ତି, କିନ୍ତୁ ଗୋପାଳ ଭାଇ ମାନେ ବି ଦୁଇଁ ସାରିଲା ପରେ ତିନି ବିନ୍ଦୁ କ୍ଷୀରଟା ଦବ।
ଦୁଅନ୍ତି। ଦୁଅନ୍ତି। କେଉଁ ଜାଗାରେ?
ଶିଙ୍ଗକୁ ଦିଅ ବା ସେ ଖୁଣ୍ଟରେ ଦିଅ, ତିନି ଥର ଫିଙ୍ଗି ଦିଅନ୍ତିନି?
ଟିକେ ଟିକେ ମାରି ଦିଅନ୍ତି।
କିନ୍ତୁ ଇଏ ବାବାଜୀ ମନ୍ଦର ଋଷି ଯାହା ଆଶ୍ରମରେ ଗାଈ ଦୋହନ କରେ, ସବୁ କ୍ଷୀରକୁ ପିଏ।
ଆଶ୍ରମରୁ ଗାଈ
ଆଚ୍ଛା ଆଚ୍ଛା।
ଇଏ ବାସୁକିର ଭାଗ ବାସୁକି ପାଏଲା। ରାଗିଲା, ଡାକିଲା ରେ ତକ୍ଷକ, ସେ ଋଷିକି ଆଜି ଶେଷ କରିକି
ବାସ୍ ବାସ୍।
ଆମ ଭାଗ ବୁଡେଇ ସାରିଲାଣି।
ଭାଗ ବୁଡଉଛି।
ଆରେ।
ତେଣୁ ତକ୍ଷକ ଗର୍ଜନ କରିକି ଆସିଲା ଯେ ଦେଖିଲା ଆଶ୍ରମରେ ବାବାଜୀ ନାହାନ୍ତି, ତପସ୍ୟାକୁ ପଳେଇଛନ୍ତି। କ୍ଷୀର ଦୋହନ ହେଇକି ଚୌପଦୀରେ ଥୁଆ ହେଇଛି। ଗାରିଲା ବିଷ।
ବିଷ ଗାଳିଲା।
ଖାଇକି ମରିବ ବାବାଜୀ।
ବାବାଜୀ ମରିବ।
ଆଜ୍ଞା, ଗୁଡା ବିଷ ଉଦ୍ଗାର କରିଦେଲା କ୍ଷୀର ପାତ୍ରୀରେ।
ପାତ୍ରୀରେ ପଳେଇଲା।
ପଳେଇଲା, କିନ୍ତୁ ବିଷ ଟେଳାଟା ଭାସୁଛି। କ୍ଷୁଧା ତୃଷାତୁର ହୋଇ ଯଦି ବାବାଜୀ ପାନ କରେ,
ଆସେ,
ତାହେଲେ ପ୍ରାଣ ପଳେଇବ।
ବାବାଜୀ ମରିଯିବ।
ହଁ ହଁ
ଏ ଭାବୁଛି କିଏ କୋଣରେ ଥାଇ ବେଙ୍ଗୁଲି।
ବେଙ୍ଗୁଲି, ହଁ।
କହିଲା, ମୁଁ ଥିଲି ସ୍ୱର୍ଗରେ, ଏ ରାକ୍ଷସ ମତେ ମର୍ତ୍ତ୍ୟକୁ ଆଣିଲା।
ଆରେ ଆଣିଲା।
ତେଣୁ ମର୍ତ୍ତ୍ୟରେ ମୋର ମରତ ଅଛି ନା ନାହିଁ?
ମରିବା ଅଛି।
ଆଉ ମୁଁ ଜୀବନ୍ତ ହେଇକି ରହିବି କେମିତି?
କେମିତି?
ମର୍ତ୍ତ୍ୟରେ ମରତ ହବାକୁ ମାନେ ମରିବାକୁ ପଡିବ।
ମରିବାଟା।
ସଙ୍ଗେ ସଙ୍ଗେ ପାତ୍ରିକି ଡେଇଁ ପଡ଼ିଲା।
ଆହା।
ଆଜ୍ଞା, ବିଷର ପ୍ରତାପରେ ବେଙ୍ଗୁଲିଟି ମରିଗଲା।
ମରିଗଲା।
ଭାସିଲା କ୍ଷୀର ପାତ୍ରୀରେ। ମନ୍ଦର ଋଷି କ୍ଷୁଧାତୁର ତୃଷାତୁର ହୋଇକି ତପସ୍ୟାରୁ ଫେରି ଦେଖିଲେ ଗୋଟା ବେଙ୍ଗୁଲି ଭାସୁଛି।
ଭାସୁଛି ଆଉ।
ରାଗିଗଲେ।
ରାଗିଗଲେ।
ଅଭିଶାପ ଦେଲେ, ହିତାକାଂକ୍ଷୀ ନା ଅହିତାକାଂକ୍ଷୀ?
ବାସ୍।
ତେଣୁ ଯଦି ହିତାକାଂକ୍ଷୀ, ସୁନ୍ଦରୀ ଝିଅଟିଏ ଅହିତାକାଂକ୍ଷୀ ହେଇଥିଲେ
ହେଇଯିବ।
ସାତ ଜନ୍ମ ପର୍ଯ୍ୟନ୍ତ ବେଙ୍ଗୁଲି ଭାସେ।
ତେଣୁ ତ ଏ ଋଷି ବାକ୍ୟ ଆନ ହେଲା ନା, ସଙ୍ଗେ ସଙ୍ଗେ ସେଇ ବେଙ୍ଗୁଲିଟି ମୃତ ଆଜ୍ଞା ପୁଣି ପୁନର୍ଜୀବନ ପାଇଲା। ତେଣୁ ତାର ନାମ ହେଲା ବେଙ୍ଗବତୀ।
ଆଚ୍ଛା ଆଚ୍ଛା।
ତେଣୁ ବିଚାର ଦୃଷ୍ଟିରୁ ସ୍ୱର୍ଗରୁ ସେଇ ଶିଳାରେ ଥିବା ବେଙ୍ଗୁଲି ଟିକେ ମର୍ତ୍ତ୍ୟକୁ ଆଣିଛି ରାବଣ।
ହଁ ହଁ
ତେଣୁ ବିଚାର ଦୃଷ୍ଟିରୁ ରାବଣ ନବ ମନ୍ଦୋଦରୀକି ଆଉ ବାଳି ପାଇବ ପୁଅକୁ।
ହେଲା ଆଉ ଆଜ୍ଞା।
କାରଣ ତୁମେ ବେଙ୍ଗବତୀ ହରଣ ମାନେ ଦାରା ରୂପରେ ଗ୍ରହଣ କରିଥିଲ ପୁଅଟିଏ ପାଇଁ, ସେ ବେଙ୍ଗବତୀ ଆଉ ନାହିଁ।
ପୁଅଟିଏ ପାଇଁ। ନାହିଁ।
ନାହିଁ।
ସେ ମୃତ। ଅନ୍ତ ପରେ ପୁନର୍ଜୀବନ ମନ୍ଦୋଦରୀ।
ମନ୍ଦୋଦରୀ।
ତେଣୁ ମନ୍ଦୋଦରୀ ସତୀ ନା ଅସତୀ? ଏଇଠି ବ୍ରହ୍ମା ବର ଦେଲେ, ଆଶୀର୍ବାଦ କରି କହିଲେ, ଆ ତୁମେ ଅସତୀ ହବନି।
ଦେଲେ।
ନା, ନା, ନା।
ତେଣୁ ପ୍ରଥମ ବେଦରେ ରାବଣସ୍ୟ ମନ୍ଦୋଦରୀ।
ହଁ, ହଁ।
ତେଣୁ ଅହଲ୍ୟା, ଦ୍ରୌପଦୀ, ତାରା, ପଞ୍ଚକନ୍ୟା ସ୍ମରଣ ନିତ୍ୟ ମହା।
କୁନ୍ତୀ, ମନ୍ଦୋଦରୀ ତଥା
ପାତକ।
ତେଣୁ ପ୍ରାତଃ ସମୟରେ ପଞ୍ଚକନ୍ୟାଙ୍କ ଭିତରେ ମନ୍ଦୋଦରୀ ସ୍ଥାନ ପାଇଲା। ଇଏ ଦେବତାଙ୍କର ଆଶୀର୍ବାଦ। ବେଦ କେବେ ତାକୁ ନିନ୍ଦା କଲାନି, ଅସତୀରେ ପରିଚୟ
ଦେଲାନି।
ହେଲାନି।
ତେଣୁ ଆପଣମାନେ ଲକ୍ଷ୍ୟ କରିବେ, ସେଇ ମନ୍ଦୋଦରୀ ରାବଣ ଉଭୟଙ୍କର ବୈଦିକ ମତରେ ବିବାହଘର ହେଲା।
ହଁ।
ଏଇଠି ନାରଦ ନାତୁଣୀ ବୋହୂଟିଏ ପାଇଲେ।
ପାଇଲେ।
କହିଲେ, ହେ ମହାମାନବ, ମହାଦାନବ, କନ୍ୟା ଦେଲୁ, କିଛି ଦାନ ଦେ। ଦାନ କଣ?
କଣ?
ଏଇଠି ଆପଣମାନେ ପରିଷ୍କାର ପାଇବେ ତାର ଦାନ କଣ।
ଆଉ?
ଏଇ ଚନ୍ଦ୍ରହାସ୍ୟ ଖଡ୍ଗ ଆଉ ଏକ ଅଗ୍ନି ଶକ୍ତି।
ଆଉ
ଯେଉଁ ଏକ ଅଗ୍ନି ଶକ୍ତି ଲକ୍ଷ୍ମଣକୁ ମାରିଥିଲା ରାବଣ, ସେ ଶକ୍ତି ମହାସୁର ଦେଇଥିଲେ।
ରାବଣ, ବା ବା ବା।
ଯୌତୁକ। ଯେଉଁ ଚନ୍ଦ୍ରହାସ୍ୟ ଖଡ୍ଗରେ ଜଟାୟୁ ଡେଣା କାଟିଥିଲେ, ତାପରେ ମାୟା ସୀତାବଦ୍ଧ ହେଇଥିଲା, ବିଭିନ୍ନ କଥା।
କଥା।
ସେ ଚନ୍ଦ୍ରହାସ୍ୟ ଖଡ୍ଗ ଥିଲା କେଉଁଠି ନା ମହାସୁରଙ୍କ ପାଖରେ।
ପାଖରେ।
ହଁ, ତାପରେ
ତେଣୁ କନ୍ୟା ସହ ଆୟୁଧକୁ ଏବେ ଦାନ କରିଦେଲେ ଦାନ। ତେଣେ ଆନନ୍ଦ ହୋଇ ସର୍ବେ ଏବେ କରିଦେଲେ ଯେ ଦାନ। ତେଣୁ ଦେବତା ମାନେ ଯେ ଦେବାଳୟ ଏବେ ସ୍ୱର୍ଗପୁରକୁ ଚଳିଲେ। ତେଣେ କନ୍ୟାକୁ ସଙ୍ଗରେ ଧରି ଯେ ରାବଣ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।